ସିନେମା ଗୋଟେ ମାଧ୍ୟମ, IC information education ସବୁ ପ୍ରକାର ବ୍ୟବସ୍ଥା ଏଠି ଥାଏ। ନିଶ୍ଚିତ ଭାବରେ ଏଠୁ ଲୋକ ଶିଖିବେ।
ଦେଖନ୍ତୁ, ଶିମିଳିପାଳ ହେଉଛି ମୟୂରଭଞ୍ଜର ଗର୍ବ ଗୌରବ। ଶିମିଳିପାଳ ମୟୂରଭଞ୍ଜକୁ ନେଇକି ବିଶ୍ୱ ଦରବାରରେ ପରିଚିତ କରେ। ତେଣୁ ମୟୂରଭଞ୍ଜର ଶିମିଳିପାଳ ଉପରେ ଯେଉଁ ପିକ୍ଚର ସୁଟିଂ ହେଇଛି, ନିଶ୍ଚିତ ଭାବରେ ସେଟା ଗ୍ରହଣୀୟ ଲୋକଙ୍କ ପାଖରେ ହେବ। ମୁଁ ଆଶା କରିବି, ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି, ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯେମିତି ସାବରମତୀ ଦେଖିଲେ ତାର ପଛର ଦୃଶ୍ୟ କ'ଣ ଆମେ ଜାଣିପାରୁଥିଲେ, ଶିମିଳିପାଳ ଦେଖିଲେ ମଧ୍ୟ ତା ପଛର କଥା ଜାଣିପାରିବେ। ଟୁରିଜିମ୍ ସେକ୍ଟରରେ ବି ମଧ୍ୟ ବହୁତ ଆବଶ୍ୟକତା ଅଛି। ଶିମିଳିପାଳ ଭଳିଆ ଯେଉଁ ଦୃଶ୍ୟ ଅଛି ସାରା ବିଶ୍ୱରେ ନାହିଁ। ଯେଉଁଭଳି ଭାବରେ ଝରଣା ଯାଉଛି, ଯେଉଁଭଳି ଭାବରେ ସେଠି ପଶୁ ପକ୍ଷୀ ଠାରୁ ଯେଉଁ ମେଘାସନୀ ତ ସ୍ୱୟଂ ଯେଉଁଠି ମେଘାସନୀ ଅଛି, ସେ ମେଘାସନୀକି ଯିଏ ଯିବ ସେ ସ୍ୱର୍ଗରେ ଥିଲା ଭଳିଆ ଅନୁଭବ କରିବ। ନିଶ୍ଚିତ ଭାବରେ କରିବ। ଇଏ ଆମର ଡବଲ ଇଞ୍ଜିନିୟର ସରକାର, ମୋହନ ମାଝୀଙ୍କ ସରକାର, ବିଜେପି ସରକାର, ଡବଲ ଇଞ୍ଜିନିୟର ସରକାର, ଡବଲ ସ୍ପିଡରେ ଶିମିଳିପାଳର ଟୁରିଜିମ୍ ଉପରେ ବିକାଶ କରିବ।
ଆଜ୍ଞା ଦେଖନ୍ତୁ, ଏଇଟା ବିଶ୍ୱ ଦରବାର ପାଇଁ, ଆମ ପାଇଁ, ସାଧାରଣ ଲୋକଙ୍କ ପାଇଁ ବହୁତ ଭଲ ମେସେଜ ଯିବ ପବ୍ଲିକ ପାଖକୁ, ଯେଉଁଟାକି ପରିବେଶ ବିଷୟରେ ସଚେତନ। ନିଶ୍ଚିତ ଭାବରେ ପରିବେଶକୁ ଯେଉଁମାନେ ନଷ୍ଟ କରୁଛନ୍ତି, ପରିବେଶକୁ ନେଇକି ଯେଉଁମାନେ ସମାଜରେ ଅରାଜକତା ସୃଷ୍ଟି କରୁଛନ୍ତି, ତାଙ୍କ ପାଇଁ ଏଇଟା ଶିକ୍ଷଣୀୟ। ନିଶ୍ଚିତ ଭାବରେ ଫିଲ୍ମଟା ସ୍ପେସିଫିକାଲି 77 ବର୍ଷ ପରେ ଶିମିଳିପାଳ ବର୍ତ୍ତମାନ ବିଶ୍ୱ ଦରବାରରେ ତା ପରିଚୟ ଅଛି। ଓଡ଼ିଶାର ସମଗ୍ର ସାଧାରଣ ଲୋକଙ୍କର ଜୀବନ ସେ କଣ୍ଟ୍ରୋଲ କରୁଛି, ଯେଉଁଟାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଜଳବାୟୁ ପରିବର୍ତ୍ତନ ବିଭାଗର ମେନ୍ ଆମର ସମ୍ପତ୍ତି ଅଛି। ନିଶ୍ଚିତ ଭାବରେ ଏଠିକାର ଆମର ପ୍ରଡ୍ୟୁସରଠୁ ଆରମ୍ଭ କରି ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦେବି। ଆଜି ବହୁତ କଠିନ ପରିଶ୍ରମ କରି ଏବଂ 77 ବର୍ଷ ପରେ ଶିମିଳିପାଳ ଯେଉଁଟାକି ଚିହ୍ନିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଟାକୁ ଦେଖିକି ଲୋକମାନେ ଶିଖିବେ, ଯେଉଁ ଆଣ୍ଟି ସୋସିଆଲ କାମ ସବୁ କରୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଦଣ୍ଡ ବିଧାନ କ'ଣ ସବୁ ଅଛି, ନିଶ୍ଚିତ ଭାବରେ ସେମାନେ ଜାଣିବେ। ଯାହା ଜାଣିବା ଦ୍ୱାରା ଲୋକ ସଚେତନ ହେବେ। କିନ୍ତୁ ସିନେମା ଗୋଟେ ମାଧ୍ୟମ, IC information education ସବୁ ପ୍ରକାର ବ୍ୟବସ୍ଥା ଏଠି ଥାଏ। ନିଶ୍ଚିତ ଭାବରେ ଏଠୁ ଲୋକ ଶିଖିବେ। ଶିକ୍ଷିତ ଲୋକ ତ ଶିଖିଛନ୍ତି, ଯେଉଁ ସାଧାରଣ ଲୋକମାନେ ମଧ୍ୟ ଫିଲ୍ମ ଦେଖିବା ପାଇଁ ଯେଉଁ ମାଧ୍ୟମ ଦେଖି ନିଶ୍ଚିତ ଭାବରେ ଶିଖିବେ। ଆଉ ଯାହା ଯାହା ସରକାରଙ୍କ ବିଭିନ୍ନ ପ୍ରକାର ଦଣ୍ଡ ବିଧାନ ସବୁ ଅଛି, ସେଥିରେ ମଧ୍ୟ ଏମାନଙ୍କର ଶିଖିବାର ଗୋଟେ ପାଇବେ। ଏବଂ
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।